ସମସ୍ତେ ନିଜ ସ୍ଥାନରେ ଛିଡ଼ା ହେବା। ତା ପରବର୍ତ୍ତୀ ଆମକୁ ଆଦ୍ୟ ସରସଂଘଚାଳକ ପ୍ରଣାମ ଦିଆଯିବ, ଆମେ ପ୍ରଣାମ କରିବା। ତା ପରବର୍ତ୍ତୀ ଧ୍ୱଜ ଲାଗିବ। ତାପରେ ଆମେ ଧ୍ୱଜ ପ୍ରଣାମ ପରେ ଉପବିଶରେ ନିଜ ସ୍ଥାନରେ। ସଂଘ ଉତ୍ତିଷ୍ଠ। ଆହ୍ୱାନ ଲକ୍ଷ୍ୟ। ଆଦ୍ୟ ସରସଂଘଚାଳକ ପ୍ରଣାମ। 1, 2, 3। ଆହ୍ୱାନ। ସଂଘ ଦକ୍ଷ। ଧ୍ୱଜ ପ୍ରଣାମ। 1, 2, 3। ସଂଘ ଉପବିଶ।
ବର୍ତ୍ତମାନ ଅମୃତ ବଚନ ଅଛି। ଅମୃତ ବଚନ ଆମ ପ୍ରଥମ ଶ୍ରେଣୀର ଭାଇ ସୁବ୍ରଜିତ ଭାଇକୁ ଅନୁରୋଧ କରିବି।
ଅନ୍ୟ ସବୁ କଥା ସାଧନ ମାତ୍ର। ତେଣୁ ତାକୁ ବିଶୁଦ୍ଧ ତଥା ପ୍ରବଳ କରିବା ଆବଶ୍ୟକ। ସେଥିପାଇଁ ସଂଘ ହିନ୍ଦୁ ସମାଜକୁ ସଂଗଠିତ କରିବା ଲକ୍ଷ୍ୟ ସମ୍ମୁଖରେ ରଖିଛି। ରାଷ୍ଟ୍ରର ଶକ୍ତି ସମାଜର ସୂତ୍ରବଦ୍ଧ ତଥା ରାଷ୍ଟ୍ରଭକ୍ତି ପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇ ଗଠିତ ସଂଗଠନରେ ହିଁ ନିହିତ। ଏହାର ନିର୍ମାଣ ଆମର ପରମ କର୍ତ୍ତବ୍ୟ।
ବର୍ତ୍ତମାନ ଆଜିକାର ଏହି ପବିତ୍ର ଦିବସ ଅବସରରେ ମଞ୍ଚାସୀନ ଅତିଥିଙ୍କର ପରିଚୟ ରଖିବା ପାଇଁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ମାନନୀୟ ବ୍ରଜକିଶୋର ମହାନ୍ତ ମହୋଦୟଙ୍କୁ ଅନୁରୋଧ ରଖୁଛି।
ସୃଷ୍ଟିର ଆଦ୍ୟଧନ୍ୟ ବିଦ୍ୟାଦାୟିନୀ ମା ସରସ୍ୱତୀ, ଚିନ୍ମୟୀ ଭାରତ ମାତା, ଚିରନମସ୍ୟା ଯୁଗସ୍ରଷ୍ଟା ଡକ୍ଟର ଜି ଏବଂ ଶ୍ରୀ ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷ ତଥା ହିନ୍ଦୁ ନବବର୍ଷ ଅବସରରେ ଆଜିର ଏ ଉତ୍ସବରେ ମଞ୍ଚାସୀନ ଥିବା ଅତିଥିଙ୍କର ପରିଚୟ ରଖୁଛି। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଠାକୁର ଚରଣ ମହାନ୍ତ ମହୋଦୟ। ଆମେ ତାଙ୍କୁ ଅଳ୍ପ ବହୁତେ କେହି ଜାଣିଥିବା। ସେ ଜଣେ ବାଲ୍ୟକାଳରୁ ସ୍ୱୟଂସେବକ ଭାବରେ ନିତ୍ୟ ଗରିବ ଧ୍ୱଜ ତଳେ ଶାଖାରେ ଯୋଗ ଦେଇ ନିଜର ଦୈନନ୍ଦିନ ଦିନଚର୍ଯ୍ୟା ଆରମ୍ଭ କରିଥାନ୍ତି। ବାଲ୍ୟ ସ୍ୱୟଂସେବକ ବିବିଧ ସମୟରେ ସଂଘର ବିବିଧ ଦାୟିତ୍ୱ ନିର୍ବାହ କରିଛନ୍ତି। ବର୍ତ୍ତମାନ ଆମର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ଦାୟିତ୍ୱ ମହାଶୟଙ୍କ ଉପରେ ନ୍ୟସ୍ତ ଅଛି। ବ୍ୟକ୍ତିଗତ ଭାବରେ ବିଭିନ୍ନ ବିଦ୍ୟାଳୟରେ ଖେଳ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇ ପରିଶେଷରେ ପଳାଶମଙ୍ଗା ଉଚ୍ଚ ବିଦ୍ୟାଳୟରୁ ଖେଳ ଶିକ୍ଷକ ଭାବରେ ଅବସର ନେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଉପରେ କେନ୍ଦୁଝର ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ଦାୟିତ୍ୱ ନ୍ୟସ୍ତ ଅଛି। ମହାଶୟଙ୍କୁ ଆଜି ଆମର ଏ ଶିଶୁ ମନ୍ଦିର ପରିବାର ଅତିଥି ଭାବରେ ପାଇଥିବାରୁ ଆମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଜିର କୁନି ଶିଶୁ ଭାଇ ଭଉଣୀମାନଙ୍କୁ ତଥା ଉପସ୍ଥିତ ବ୍ରହ୍ମପୁର କରଞ୍ଜିଆ ତଥା ଏ ଅଞ୍ଚଳର ଶୁଭେଚ୍ଛୁ ମାନଙ୍କୁ କିଛି ଆଜିର ଦିବସ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଉପରେ କିଛି ବକ୍ତବ୍ୟ ରଖିବାକୁ ଆମେ ଆମ ବିଦ୍ୟାଳୟ ତରଫରୁ ତାଙ୍କୁ ଅନୁରୋଧ କରୁଛୁ।